ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ଚାରି ଗାଣିତିକ ପ୍ରକ୍ରିୟା ବିଷୟରେ ଜାଣିବା। ଚାରି ଗାଣିତିକ ପ୍ରକ୍ରିୟା କହିଲେ ହରଣ, ଗୁଣନ, ଯୋଗ, ବିଯୋଗ। ଏଇ ଚାରିଟାର ବ୍ୟବହାରକୁ ଆମେ ଚାରି ଗାଣିତିକ ପ୍ରକ୍ରିୟା ବୋଲି ଜାଣୁ। 1 ନମ୍ବର କରିବା, 4 ଯୋଗ 4 ଯୋଗ 4 ହରଣ 4 ବିଯୋଗ 2 ଗୁଣନ 1 ବିଭକ୍ତ 2। ପ୍ରଥମେ କରିବା ହରଣ, 4 ହରଣ 4 କଲେ ହେଇଯିବ 1, ବିଯୋଗ, ତାପରେ କରିବା ଗୁଣନ, 2 ହରଣ 2, 2 ଗୁଣନ 1 ବିଭକ୍ତ 2 ମାନେ 2 ହରଣ 2 ସମାନ ହେଇଯିବ ବି 1, 1ରୁ 1 ଗଲା 0, 4 ଯୋଗ 4 ସମାନ 8, 8 ହେଇଯିବ ତାର ଉତ୍ତର, ସମାନ ହେଇଯିବ 8। ତାପରେ 1 ହରଣ 2 ଗୁଣନ 2 ନମ୍ବର, 1 ହରଣ 2 ଗୁଣନ 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4 ଗୁଣନ 4 ବିଭକ୍ତ 7, 2 1 2, 3 1 3, 4 1 4 କଟିଗଲେ ସେ ସମାନ ହେବ 1 ବିଭକ୍ତ 7 ହେବ ତାର ଉତ୍ତର। ତାପରେ କରିବା 3 ନମ୍ବର। 3 ନମ୍ବର ଦେଇଛି 1 ବିଯୋଗ 0.01 ଗୁଣନ 0.01 ସମାନ କେତେ? 1 ବିଯୋଗ 0.01 ସମାନ ହେଇଯିବ 99, 0.99 ଗୁଣନ 0.01 ସମାନ ହେଇଯିବ 99, 99 ଗୁଣନ 1 ସମାନ ହେଇଯିବ 99। ଦଶମିକକୁ ହିସାବ କରିବା, ଦଶମିକ ପରେ ଅଛି 1 2 3 4, 1 2 3 4, ଏଇଟା ହେଇଯିବ ତାର ଉତ୍ତର 0.0099। ଦେଖ, ତାପରେ କରିବା 4 ନମ୍ବର, 1 ପୂର୍ଣ୍ଣ ବିଭକ୍ତ 2 ଯୋଗ 3 ପୂର୍ଣ୍ଣ ବିଭକ୍ତ 2 ଯୋଗ 2 ପୂର୍ଣ୍ଣ ବିଭକ୍ତ 2 ଯୋଗ 4 ପୂର୍ଣ୍ଣ 1 ବିଭକ୍ତ 2। 1 ବିଭକ୍ତ 2, 1 ବିଭକ୍ତ 2, ଏ ଦୁଇଟା ମିଶାଇଲେ ହେଇଯିବ 1, 1 ବିଭକ୍ତ 2, 1 ବିଭକ୍ତ 2 ମିଶାଇଲେ ହେଇଯିବ 1, 1 1 ହେଇଯିବ 2। ତାପରେ ଏଟାକୁ ଯୋଗ କରିବା, 3 1 4, 2 6, 4 10, ଆଉ ଏଇଟା ହେଇଗଲା 2, 10 ଯୋଗ 2 ସମାନ ହେଇଯିବ 12 ହେଇଯିବ ତାର ଉତ୍ତର। 5.3କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ 2809 ହେବ? ତାହେଲେ ଆମେ କହିଦେବା 2809 ହରଣ 53 କଲେ ହେଇଯିବ 5 3 15, 5 5 5 25, 5 5 3 15, 5 5 25, 1 26, 265, 280ରୁ 265 ଗଲେ 1 5 9 ହେଇଯିବ 15, 80ରୁ 65 ଗଲେ 15, ଏଇଟା 9 1 5 9 5 3 3 3 9 3 5 15, 1 5 ହେଇଯିବ 53। କିନ୍ତୁ ଆମେ ଦଶମିକର ହିସାବ କରିବା, ଏଇଟା ହେଉଛି 4ଟା, ଏଠି ଅଛି ଗୋଟିଏ, ଏଗୁଡ଼ା 3ଟା ରହିବ। ତାପରେ 3ଟା ଅଙ୍କ ପୂର୍ବରୁ ଦଶମିକ ବସିବ, ଉତ୍ତର ହେବ 0.053। 6 ନମ୍ବର, 9 ବିୟୋଗ 3 ହରଣ 3 ଗୁଣନ 2 ଯୋଗ 1 ସମାନ କେତେ? 6 ହରଣ 3 କଲେ ହେଇଯିବ 2, ବିୟୋଗ ଚିହ୍ନ ଅଛି, ବିୟୋଗ ଚିହ୍ନ ଦେବ, ଗୁଣନ 4, ଏ ଗୁଣନ 2, 2 ଦୁଗୁଣା ହେଇଯିବ 4, ବିଯୋଗ 4, 9 1 10ରୁ 4 ଗଲା ହେଇଯିବ 6, 10ରୁ 4 ଗଲା ହେଇଯିବ 6, 6 ହେବ ତାର ଉତ୍ତର। 7 ନମ୍ବର, 6 ବିଯୋଗ 5 ଯୋଗ 3 ବିଯୋଗ 5 ବିଯୋଗ 2 ଯୋଗ ବିଯୋଗ 5। ପ୍ରଥମେ ବନ୍ଧନୀ କରିବା, 5 ବିଯୋଗ 2 ସମାନ ହେଇଯିବ 3, ମାଇନସ୍ 3 ପ୍ଲସ୍ 3 0 ହେଇଯିବ, 5 ବିଯୋଗ 5 ହେଇଯିବ 0 ହେଇଯିବ 6, ବାକି ରହିଲା 6, 6 ହେଇଯିବ ତାର ଉତ୍ତର। ଏଇଟା ସବୁ 0 ହେଇଗଲା, 6 ମାଇନସ୍ 0 is equal to 6। ତାପରେ ହେଇଯିବ 8 ନମ୍ବର, 7.2 ଯୋଗ 4.8 ହରଣ 5.6 ବିଯୋଗ 3.2 ସମାନ କେତେ? 8 2 10, 1, 7 4 11 1 12 ହେଇଯିବ 12। ୟାକୁ ବିଯୋଗ କଲେ ହେଇଯିବ 6ରୁ 2 ଗଲା 4, 5 3 ଗଲା 2, 24, ଦଶମିକ ଚିହ୍ନ, ଦଶମିକ ଚିହ୍ନ ଅଛି, ଦଶମିକ ହଟେଇ ଦେଲେ 24 ପଞ୍ଚେ 120, 5 ହେଇଯିବ ତାର ଉତ୍ତର। 9 ନମ୍ବର, 3.2 ଗୁଣନ 7.9 ବିଯୋଗ 2.3 ଯୋଗ 1 3 ଯୋଗ, ହଁ, ଆମେ ଦେଖିବା ବନ୍ଧନୀ ପୂର୍ବରୁ ଯୋଗ ଚିହ୍ନ ଅଛି ମାନେ ଚିହ୍ନ କିଛି ବଦଳିବାର ନାହିଁ। ତାମାନେ ଏଇଠୁ ଏଇଟିକୁ ଗୋଟେ କରିଦେବା, ସବୁ ଯୋଗ ବିୟୋଗ ଯାହା ଅଛି କରିଦେବା। ଏହାର ଲସାଗୁ ହେଇଯିବ 3 ଆଉ 9ର ଲସାଗୁ 9, 9 ଅଛି ମାନେ ଏଇଟା ହେଇଯିବ 7। ପ୍ରଥମେ ଅଛି 3 ବିଭକ୍ତ 2, 3 ବିଭକ୍ତ 2 ଲେଖିଦେଉଛି। ତାପରେ ଏଟାକୁ ଯୋଗ କରିବା। ଏଟା ଚିହ୍ନ ଅଛି ବିଯୋଗ ଚିହ୍ନ। ତାପରେ 3 ଦୁଣେ 6, ତାପରେ ହେଇଯିବ ଯୋଗ ଚିହ୍ନ, 3 1 3, ତାପରେ ଯୋଗ ଚିହ୍ନ, 3 ଦୁଣେ 6, ତାପରେ ବିଯୋଗ ଚିହ୍ନ, 4 1 4। ଏଟା ଯେତେ ହେବ ହେଇଯିବ 3 3 9, ଏଟା କଟିଯାଉ, 6 6, ଏଟା 0, 6 6 କଟିଲା, 7 3 10ରୁ 4 ଗଲା 6, 6 ବିଯୋଗ ବିଭକ୍ତ 3 ଦୁଣେ 6 ସମାନ ହେଇଯିବ 1। ଉତ୍ତର ହେବ 1। 10 ନମ୍ବର, 1 ଯୋଗ 2 ଯୋଗ 3 ସମାନ, ହଁ, ଗୋଟେ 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 1 ଯୋଗ 2 ବିଯୋଗ 3 ସମାନ ହେଇଯିବ ଏଇଟା 0। 5 4 9 ବିୟୋଗ 9 ସମାନ ହେଇଯିବ 0। 7 6 13 ବିୟୋଗ 13 ସମାନ ହେଇଯିବ 0। 9 8 17ରୁ 16 ଗଲା ହେଇଯିବ 1। 10 11 21 ବିଯୋଗ 20 ହେଇଯିବ 1। 1 ଯୋଗ 1 ସମାନ 2 ହେଇଯିବ, ତାର ଉତ୍ତର ସମାନ 2। ତାପରେ ପୁଣି ତାପରେ ଆମର 11 ନମ୍ବର, 3 ବିଭକ୍ତକ 5 ଯୋଗ 1 ବିଭକ୍ତ 5 ବିୟୋଗ 3 ବିଭକ୍ତ 10 ଗୁଣନ 36 ବିଭକ୍ତ 45 ହରଣ 16 ହରଣ 16 ବିଭକ୍ତ 5 ସମାନ କେତେ? ଏଇଟାକୁ ଆମେ ପ୍ରଥମେ ଯୋଗ ବିଯୋଗ କରିଦେବା। ଲସାଗୁ ହେଇଯିବ 10, 3 ଦୁଣେ 6, 2 କେ 2, ବିଯୋଗ ଚିହ୍ନ 3। ଏଇଟା ଯେତେ ଯେତେ ଲେଖିଦେବା। 36 ହରଣ 45 ବିଭକ୍ତ 45, ହରଣ ଜାଗାରେ ଗୁଣନ କଲେ ଏଟା ଉଲ୍ଟିଯିବ, ଲବଟା ହର, ହରଟା ଲବ। 5 9 45, 4 4 16, 4 9 36, 9 1 9 ହେଇଯିବ 1 4। ଏଟା ହେଇଯିବ 6 2 8ରୁ 3 ଗଲା 5, 5 ବିଭକ୍ତ 10 ସମାନ ହେଇଯିବ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 4, 4 ଗୁଣ 8, 1 ବିଭକ୍ତ 8 ହେଇଯିବ ତାର ଉତ୍ତର। ତାପରେ 12 ନମ୍ବର, 10 ବିଯୋଗ 1 ବିଭକ୍ତ 10 ଯୋଗ 3 ବିଭକ୍ତ 10 ବିଯୋଗ 2 ବିଭକ୍ତ 5 ଗୁଣନ 5 ସମାନ କେତେ? ପ୍ରଥମେ ଏଟାକୁ ଯୋଗ କରିଦେବା, ବନ୍ଧନୀ ଅଛି, ବନ୍ଧନୀରେ କ'ଣ ହେବ? 10 ବିଯୋଗ 10 ବନ୍ଧନୀ ଅଛି, ଏ ବନ୍ଧନୀଟା କରିଦେବା। ହେଇଯିବ 1 ଯୋଗ 3, ବିଯୋଗ ଚିହ୍ନ ଅଛି, 5 2 ଦୁଣେ 4, 3 1 4 ବିଯୋଗ 4 ସମାନ 0, 10 0 0 ହେଇଗଲା। ଗୁଣନ 5 ଅଛି, ପ୍ରଥମେ ଗୁଣନ କରିବା, ସମାନ ହେଇଯିବ 10। 1 ଯୋଗ 3, 4ରୁ 4 ଗଲା 0, 5 ଦୁଣେ 10, ତ ଖାଲି 10 ହେବ। 0 ହେଇଗଲା ମାନେ 0ରେ ଗୁଣନ ହରଣ ଯାହା କଲେ ବି ସେମ୍ ହେବ, ଉତ୍ତର ହେବ 10। 12 ନମ୍ବର ହେବ 10। 13 ନମ୍ବର, 2.5 ହରଣ 0.5 ସମାନ ହେଇଯିବ 5 ପଞ୍ଚେ 25, ଖାଲି ହେଇଯିବ 5, ଦଶମିକ ଦଶମିକ ଗୋଟେ ଗୋଟେ ଅଛି କଟିଯିବ। ତାପରେ ଗୁଣନ 0.1 ହେଇଯିବ 5 କେ 5, ଦଶମିକ 5 ବିଯୋଗ 0.05 ସମାନ ହେଇଯିବ 50ରୁ 5 ଗଲେ 45, 0.45 ହେବ ତାର ଉତ୍ତର। 14 ନମ୍ବର, 6 ହରଣ 6 ଯୋଗ 6 ଗୁଣନ 6 ବିଯୋଗ 6। 6 ହରଣ 6 କଲେ ହେଇଯିବ 1, 6 1 36, 36 1 37ରୁ 6 ଗଲା ହେଇଯିବ 31 ତାର ଉତ୍ତର। ତାପରେ କରିବା 15 ନମ୍ବର, 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5 ବିଯୋଗ 1 ଗୁଣନ 2 ଗୁଣନ 3 ଗୁଣନ 4, 1 ଗୁଣନ 2 ଗୁଣନ 3 ଗୁଣନ 4, ଏତେ ବିଯୋଗ ଏତେ କଲେ ହେଇଯିବ। ଦେଖ 1 2 1 ଗୁଣନ 2 ଗୁଣନ 3 ଗୁଣନ 4, ଏଟାକୁ ଯଦି ଆମେ କମନ୍ ନେଇଯିବା, ସାଧାରଣ ନେଇଯିବା, 2 ଏଥିରେ ଅଛି, ଏଥିରେ କେତେ ରହିବ? 5 ବିଯୋଗ ଏଟା ହେଇଯିବ 1, ଗୁଣନ ହେଇଯିବ 4, ଏତେ ଗୁଣନ 4। ହେଇଯିବ 4 3 12 4 48 ହେବ ତାର ଉତ୍ତର। 4 3 12 ଦୁଣେ 24, ଏଇଟା ହେଇଯିବ 4, ହଁ, 48 ଗୁଣନ 2 ପୁଣି ହେଇଯିବ 2 ଅଷ୍ଟା 16, 2 4 8 1 9, 96 ହେବ ତାର ଉତ୍ତର। ଆଉ ଏଇଟାକୁ ଗୁଣନ କରିଦେଲେ ବି ହେବ, ତାପରେ ଏଇଟାକୁ ବିଯୋଗ କଲେ ବି ସେଇ 96 ହେବ। ତାପରେ ହେବ 16 ନମ୍ବର। 16 ନମ୍ବର ହେଉଛି 15 ଗୁଣନ 4 ବିଯୋଗ 10 ହରଣ 5 ଯୋଗ 10 ଗୁଣନ 2 ଯୋଗ 15 ହରଣ 5। ପ୍ରଥମେ କରିବା ହରଣ ବନ୍ଧନୀ, 15 ଚଉ 60, ତାପରେ 15 10 ହରଣ 5 ସମାନ ହେଇଗଲା 2, 10 ଦୁଗୁଣେ 20, 20 2 22, 10 ହରଣ 5 ସମାନ 2, 10 ଦୁଗୁଣେ 20, 2 22। ତାପରେ 15 ହରଣ 5 କଲେ ହେଇଯିବ 3, 3 ପଞ୍ଚା 15 ହେଇଯିବ 60, 3 63 ବିୟୋଗ 22, 63 ବିୟୋଗ 22, 1 6 ହେଲା 4, 41 ହେବ ତାର ଉତ୍ତର। 17 ନମ୍ବର, 0.1 ଗୁଣନ 0.2 ଗୁଣନ 0.3 ଗୁଣନ 0.4 ହରଣ 0.2 ଗୁଣନ 0.3। 0.2 0.3 ଏଟା କଟିଯିବ, ହେଇଯିବ 4, 1 ଗୁଣନ 4 ସମାନ ହେଇଯିବ 4, ଦଶମିକ ହେବ, ଦଶମିକ ପରେ ଗୋଟିଏ, ଏଇଟା ହେଇଯିବ ଗୋଟିଏ, ଦୁଇଟା, ଏଇଟା ହେଇଯିବ ତାର ଉତ୍ତର। 18 ନମ୍ବର, 0.1 ଗୁଣନ 0.1 ଗୁଣନ 10 ଯୋଗ 0.11 ଗୁଣନ 100 ଯୋଗ 0.111 ଗୁଣନ 1000। ଏଇଟା ହେଇଯିବ 1 ଯୋଗ ଏଇଟା ହେଇଯିବ 11 ଯୋଗ ଏଇଟା ହେଇଯିବ 1 1 1 ସମାନ ହେଇଯିବ 111 ଯୋଗ 12 ସମାନ ହେଇଯିବ 123। 19 ନମ୍ବର, 19 ନମ୍ବର, ଏତେ ଯୋଗ ଏତେ ଯୋଗ ଏତେ ସମାନ କେତେ? ଏଇଟା ହେଇଯିବ 2, 2 ନଅଟା ହେଇଯିବ 2 2 4, 3 ନଅଟା ହେଇଯିବ 2 2 4 2 6, ତାପରେ 2 2 4 2 6, ତାପରେ ହେଇଯିବ 2 2 4, ଏଇଟା ହେଇଯିବ ଖାଲି 2। ଉତ୍ତର ହେବ ଏତେ। ଏଟାକୁ ସିଧା ସିଧା ଲେଖିଦେଲେ ଆହୁରି ସୁବିଧା ହୁଏ। 20 ନମ୍ବର, 625 ହରଣ 5 ଗୁଣନ 5 ହରଣ 5 ଗୁଣନ 25 ହରଣ 5। ପ୍ରଥମେ ହରଣ କରିବା, 5 କେ 5, 5 0 0, 5 5 25, ହରଣ ହେଇଯିବ କଲେ ହେଇଯିବ 105, 5 ହରଣ 5 କଲେ ହେଇଯିବ 1, 25 ହରଣ 5 କଲେ ହେଇଯିବ 5। ଏତେ ଗୁଣନ କଲେ ହେଇଯିବ 5 5 25, 5 1 5, 525, 525 ହେବ ତାର ଉତ୍ତର। ତାପରେ କରିବା 21 ନମ୍ବର। କୋଉଠି ଭୁଲ ହେଲା? ଏଠି ଦେଖ, ହରଣ ଟିକେ ଭୁଲ ହେଇଗଲା। 5 5, 1 2 12, 5 ଦୁଗୁଣେ 10 ହେବ, ଏଟା 2 ହେବ, ଗୁଣନ ଚିହ୍ନ, 5 ହରଣ 5 ଠିକ ଅଛି। ଏଇଟା ହେଇଯିବ 125 ଗୁଣନ 5 ହେଇଯିବ ସେଇ 625, 625 ହେବ ତାର ଉତ୍ତର। 625 ହରଣ 5 କରିଥିଲେ 125 ହେଇଥିଲା, 125 ଗୁଣନ 5 କଲେ ବି 625 ହେବ। 21 ନମ୍ବର, 1 ବିଭକ୍ତ 5 ଯୋଗ 3 ବିଭକ୍ତ 5 ବିଯୋଗ 1 ବିଭକ୍ତ 10 ବିଯୋଗ 3 ବିଭକ୍ତ 10, ଏ ଦୁଇଟା ଯୋଗ କଲେ ହେଇଯିବ 4 ବିଭକ୍ତ 5 ବିଯୋଗ ଏଇଟା ହେବ 3 1 4 ବିଭକ୍ତ 10, ଦୁଇଟା ବିଯୋଗ କଲେ ହେଇଯିବ 10, 8ରୁ 4 ଗଲା 4, 4 ବିଭକ୍ତ 10 ସମାନ ହେଇଯିବ 2 ବିଭକ୍ତ 5, 2 ବିଭକ୍ତ 5 ହେବ ତାର ଉତ୍ତର। 22 ନମ୍ବର, 1 2 3 ଯୋଗ 2 3 4 ଯୋଗ 3 4 5 ବିଯୋଗ 4 5 6, ବିଯୋଗଟା କଟି ହେଇଯିବ, 4ରୁ 4 0, 5ରୁ 5 0, 6 3 3 6, ଆଉ ବାକି କେତେ ରହିଲା? 4 2 6, 3 9 1 10 2 12, 12 ହେବ ତାର ଉତ୍ତର। ତାପରେ କରିବା ଆମେ 23 ନମ୍ବର, 1 ବିଭକ୍ତ 2 ବିଯୋଗ 0.5, 1 ବିଭକ୍ତ 2 ବେଲେ ବି 0.5, 0.5, ଏଇଟା ହେଇଯିବ 0। 1 ବିଭକ୍ତ 4 ବିଯୋଗ 0.25, ଏଇଟା ହେଇଯିବ ବି 0। 1 ବିଭକ୍ତ 8 ବିଯୋଗ 0.125 ହେଇଯିବ 0, ଏଟା ଉତ୍ତର ହେଇଯିବ 0। ତାପରେ ହେଇଯିବ 24 ନମ୍ବର, 12 ଗୁଣନ 3 ଯୋଗ 7, 12 ଗୁଣନ 3 ଯୋଗ 4 ସମାନ 7, 12 ଗୁଣନ 7, ଏଟା ହେଇଯିବ 12 ଗୁଣନ 5, ଏଟା ହେଇଯିବ ବିଯୋଗ 12 ଗୁଣନ 6 ସମାନ ହେଇଯିବ 12 ସବୁଥିରେ ଗଲେ 7 ଯୋଗ 5 ବିଯୋଗ 6 ସମାନ 12, 7ରୁ 6 ଗଲା 1, 5 6, 1272, 72 ହେବ ତାର ଉତ୍ତର। ତାପରେ 25 ନମ୍ବର, 1 2 3 4 ହରଣ 0.2 ଗୁଣନ 0.3, 0.2 0.3, ଦଶମିକକୁ ଛାଡ଼ିଦେଲେ 2 ହେଇଯିବ, 2 2 କଟିଯିବ, 3 3 କଟିଯିବ, ଦଶମିକ ଅଛି ମାନେ ଗୁଣନ ହେଇଯିବ, 4 1 4 ଗୁଣନ ଦୁଇଟା ଦଶମିକ ଅଛି, ଦୁଇଟା ଶୂନ ଲାଗିବ, ଏଟା ହେଇଯିବ 400। ଦେଖ, ଏଇଟା କରିଦେଉଛି, 1 1 ଗୁଣନ 2 ଗୁଣନ 3 ଗୁଣନ 4 ହରଣ 0.2 ଗୁଣନ 0.3 ସମାନ ହେଇଯିବ 1 ଗୁଣନ 2 ଗୁଣନ 3 ଗୁଣନ 4 ହରଣ 2 ଗୁଣନ 3 କଲେ ହେଇଯିବ ଉପରେ 1ରେ ଦୁଇଟା ଶୂନ, ଦଶମିକ ପରେ ଦୁଇଟା ଅଙ୍କ ଅଛି, 1ରେ ଦୁଇଟା ଶୂନ ହେଇଯିବ, 2 କେ 2, 3 କେ 3 କଟିଗଲେ 4 କେ 4 ଗୁଣନ 100 ସମାନ 400, 400 ହେବ ତାର ଉତ୍ତର। 26 ନମ୍ବର, 0.23 ଗୁଣନ 0.023 ବିଯୋଗ 0.023 ବିଯୋଗ ହଁ ବିଭକ୍ତକ 0.207 ସମାନ 23 ବିଯୋଗ ଏତେ କଲେ ହେଇଯିବ 207 ହରଣ 0.207 ସମାନ ହେଇଯିବ 1, 1 ହେବ ତାର ଉତ୍ତର। 27 ନମ୍ବର, 0.9 ଗୁଣନ 0.9 ବିଯୋଗ 0.1 ଗୁଣନ 0.1 ହରଣ 0.9 ବିଯୋଗ 0.1, 9 9 81 ବିଯୋଗ 1 କେ 1, ଦୁଇଟା ଅଙ୍କ ଅଛି, ଗୁଣନ କଲେ କେତେ ହେବ, ହରଣ 9ରୁ 1 କଲା 8, 0.8 ହରଣ 0.8, ଏଇଟା ବି 1 ହେବ। 81ରୁ 1 କଲା 80, 0.8 ସମାନ 1। 28 ନମ୍ବର, 0.1 ଗୁଣନ 0.2 ଗୁଣନ 0.3 ଗୁଣନ 0.4 ହରଣ 2 3 4, 1 2 3 4 ସମାନ ହେଇଯିବ 1 ବିଭକ୍ତ 1ରେ 1 2 3 4, 1 2 3 4, ଚାରିଟା ଅଙ୍କ ହେବ। ତାପରେ ଦଶମିକ କରିଦେଲେ କ'ଣ ହେବ? 0.1234, ଉତ୍ତର ହେବ ଏଇଟା। 29 ନମ୍ବର, 2 ଯୋଗ 0.2 ଯୋଗ 0.02 ଯୋଗ 0.002 ଯୋଗ 0.0002, ଏଇଟା କଲେ ହେବ 2 ଅଛି, 2, 4 ନମ୍ବରଟା 2 ଅଛି, 3 ନମ୍ବରରେ 2, 2 ନମ୍ବରରେ 2, 1 ନମ୍ବରରେ ବି 2, ତାପରେ ଦଶମିକ, ପ୍ରଥମଟା ହେବ 2, ଉତ୍ତର ହେବ ଏଇଟା। 30 ନମ୍ବର, 0.0, 0.8 ବିୟୋଗ 0.1 ସମାନ ହେଇଯିବ। ହଁ, ଏହାର ମୂଲ୍ୟ କେତେ? 0.8 ବିଯୋଗ 0.1, 0.8 ବିଯୋଗ 0.2, 0.8 ବିଯୋଗ 0.3, ଏମିତି 0.8 ବିଯୋଗ 0.9 ପର୍ଯ୍ୟନ୍ତ କରାଯିବ। କିନ୍ତୁ ମଝିରେ କ'ଣ ଅଛି? 0.8 ବିଯୋଗ 0.8 ଅଛି। 0.8 ବିଯୋଗ 0.8 ସମାନ ହେଇଯିବ 0। କୌଣସିଥିରେ ବି 0 ଗୁଣନ କଲେ ହେଇଯିବ 0, ଉତ୍ତର ହେବ 0। ଏମିତି ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ନୂଆ ଜିନିଷ ଜାଣିବା।